ହ୍ୟାଲୋ ଗାଏସ୍, ଆଜି ଦେଖନ୍ତୁ, ଆଜି ମୋ ମାମା ଚାଉମିନ କରିଛନ୍ତି। ଦେଖନ୍ତୁ, ଏଠି ଚାଉମିନ ରଖାହେଇଛି। ଏଇଠି ଗାଜର, କୋବି, ପିଆଜ କଟା ହେଇକି ରଖାହେଇଛି। ଆଉ ଏଠି ଛତୁ ଆଉ କ୍ୟାପ୍ସିକମ୍ ରଖାହେଇଛି। ଆଉ ଏଠି ଚିଲି ସକ୍ସ, ସୋୟା ସକ୍ସ ଆଉ ଟମାଟୋ ସକ୍ସ ଅଛି। ଆଉ ଏଠି ମାମା ଗ୍ୟାସ୍ ଲଗେଇଲେ, କଢ଼େଇ ବସେଇକି ତେଲ ପକେଇଲେ। ତେଲ ପକେଇ ସାରିଲା ପରେ ଏଇ ଯେଉଁ ଲଙ୍କା ପକେଇଲେ, ପିଆଜ ପକେଇଲେ, ତାପରେ ବିନ୍ ପକେଇଲେ, ତାପରେ କ୍ୟାପ୍ସିକମ୍ ଆଉ ଗାଜର ଆଉ କୋବି ଆଉ ଟିକେ ଲୁଣ ପକେଇଲେ। ତାପରେ ସେଇଟାକୁ ଗୋଳେଇ ଦେଲେ, ମିକ୍ସ କରିଦେଲେ। ତାପରେ ମିକ୍ସ କଲା ପରେ ତାପରେ ସେଇଥିରେ ଟିକେ ଛତୁ ପକେଇଲେ। ତାପରେ ପୁଣି ମିକ୍ସ, ଆଉ ଟିକେ ଛତୁ ପକେଇକି ପୁଣି ମିକ୍ସ କଲେ। ମିକ୍ସ କଲା ପରେ ସେଥିରେ ଟିକେ ସୋୟା ସକ୍ସ ପକେଇଲେ, ଆଉ ତାପରେ ଚିଲି ସକ୍ସ, ଆଉ ତାପରେ ଟିକେ ଟମାଟୋ ସକ୍ସ ପକେଇଲେ। ତାପରେ ପୁଣି ସେଗୁଡ଼ାକୁ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ସେଥିରେ ଚାଉମିନ ପକେଇଲେ। ତାପରେ ଚାଉମିନ ପକେଇ ସାରିଲା ପରେ ସେଇଟାକୁ ଗୋଳେଇ ଦେଲେ। ଚାଉମିନଟାକୁ ପୁରା ଭଲ ଭାବେ ଗୋଳେଇ ଦେଲେ। ତାପରେ ସେଥିରେ ଧନିଆ ଟିକେ ପକେଇଦେଲେ। ତାପରେ ସେଇଥିରେ ତାକୁ ପୁଣି ସେଇଟା ଗୋଳେଇ ଦେଲେ। ତାପରେ ମୋ ଟିଫିନରେ ଚାଉମିନ ପସେଇଦେଲେ। ମୋ ଟିଫିନରେ ଆଉ ଟିକେ ଚାଉମିନ ପସେଇଦେଲେ। ଆଉ ହଉ, ଏତିକି।